ସିକିମ୍ରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ସିକିମ୍ ତିସ୍ତା ନଦୀରେ ପର୍ଯ୍ୟଟକ ବସ୍ ଖସିଯିବା ଘଟଣା। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ ମୋହନ ମାଝୀଙ୍କର ଆଲୋଚନା ନେଇ ଖବର ଆସୁଛି। ଦୁର୍ଘଟଣାର ଖବର ଶୁଣି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଚିକିତ୍ସା ସମ୍ପର୍କରେ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ଘଟଣାଗ୍ରସ୍ତ ଓଡ଼ିଆ ଯାତ୍ରୀଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ପ୍ରୟାସ ଚାଲିଛି। ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଟିମ୍ ସୁପରିଚାଳନା ପାଇଁ ସିକିମ୍ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିକିମ୍ ତିସ୍ତା ନଦୀରେ ପର୍ଯ୍ୟଟକ ବସ୍ ଖସିବା ଘଟଣା। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ଘଟଣା ଖବର ଶୁଣି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ମୋହନ। ଅଧିକ ଅପଡେଟ୍ ପାଇଁ ସିମ୍ପଲ ନାୟକ ଆମ ସହିତ ଯୋଡ଼ିଛନ୍ତି। ସିମ୍ପଲ, କୁହାଯାଉଛି ଯେ ଇଏ ଦୁର୍ଘଟଣା ଘଟିଥିବା ବସ୍ରେ ଓଡ଼ିଆ ଯାତ୍ରୀ ମଧ୍ୟ ରହିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସିକିମର ତିସ୍ତା ନଦୀରୁ ଆପଣ ଦେଖିବେ ସିଧାସଳଖ ତଳକୁ ଏକ ଯାତ୍ରୀବାହୀ ବସ୍ ଖସି ଯାଇଛି ଏବଂ ଯୋଉଥିରେ ଅଧିକାଂଶ ଓଡିଆ ଥିବା ଜଣାପଡୁଛି ଯୋଉମାନେ ଯାଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ରହିଥିବା ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ସମୟରେ ପହଞ୍ଚୁଛି। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖିବେ ସିକିମର ଅଧିକାରୀଙ୍କ ସହିତ, ସରକାରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବରେ କିପରି ସେମାନଙ୍କୁ ଉଚିତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯିବ ଏବଂ ସେମାନେ କେମିତି ଓଡିଶାକୁ ସୁରୁଖୁରୁ ଭାବରେ ଫେରିବେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯତ୍ନ କିପରି ନିଆଯାଇପାରିବ, ସେଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ଯେ ସିକିମରେ ମଧ୍ୟ ଆପଣ ଦେଖିବେ ରେସ୍କ୍ୟୁ ଅପରେସନ କରାଯାଉଥିଲା ବିଳମ୍ବିତ ରାତିରୁ, କାହିଁକିନା ରାତିର ଘଟଣା ଇଏ। ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଓଡିଶାରୁ ସିକିମ ଯିବେ ଏବଂ ସେଠାରେ ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ କଥା ମଧ୍ୟ ବୁଝିବେ ଏବଂ ସେମାନେ କେମିତି ଓଡିଶାକୁ ଫେରିବେ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ ବନ୍ଦୋବସ୍ତ ମଧ୍ୟ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏତେ ତଳକୁ ଯେତେବେଳେ ବସ୍, ଟୁରିଷ୍ଟ ବସଟି ଖସି ପଡିଛି, କିନ୍ତୁ ବାସ୍ତବରେ ବର୍ତ୍ତମାନ ସମୟରେ ମୃତାହତ ସଂଖ୍ୟା ଏବଂ ଆହତ ସଂଖ୍ୟା ଏବଂ ଇଏ ବର୍ତ୍ତମାନ ସମୟରେ କ୍ଲାରିଟି ହେଇନି। କିନ୍ତୁ ତା ଭିତରେ ଯେହେତୁ ଅଧିକାଂଶ ଓଡିଆ ଅଛନ୍ତି ବୋଲି ସୂଚନା ବର୍ତ୍ତମାନ ପ୍ରାଥମିକ ସ୍ତରରେ ପହଞ୍ଚୁଛି, ନିଶ୍ଚିତ ଭାବରେ ଇଏ ଗୋଟିଏ ଚିନ୍ତାଜନକ ବିଷୟ ଯେ ପ୍ରକୃତରେ ଆମ ଓଡିଆ ଲୋକମାନେ, ଆମ ଓଡିଆ ଯାତ୍ରୀ ଯୋଉମାନେ ଆମେ କହିପାରିବା ଯାଉଥିଲେ ବାହାରକୁ ବୁଲିବା ପାଇଁ ଯାଇଥିଲେ କିମ୍ବା ଅନ୍ୟାନ୍ୟ କାମରେ ଯାଇଥିଲେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କଣ ରହିଥିବ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଗଭୀର ଭାବରେ ଆମେ କହିପାରିବା ମର୍ମାହତ ଅଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବ କିପରି ସେଥିପାଇଁ ମଧ୍ୟ ତତ୍ପର ହେଇ ଉଠିଛନ୍ତି।
फेरि रिटर्न आउँदाखेरि बेलुकाको 7 र 8 बजीको बिचमा एउटा दुर्घटना भएको छन् है। र यसै गरी सबै हामी एकदमै हिटमा छौँ है।
ଏବଂ ନିଶ୍ଚିତ ଭାବରେ ଇଏ ଏକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅବଗତ କରାଯାଇଛି ଏବଂ ଓଡିଶାର ଟିମ୍ ଖୁବ ଶୀଘ୍ର ସେମାନେ ବାହାରିକି ଯିବେ ଏବଂ ସେଠାରେ ଓଡିଆ ଯାତ୍ରୀଙ୍କର କେୟାର ନେବେ।
रेस्क्युको लागि अहिले आइटिबिपी आर्मी, हाम्रो फायर डिपार्टमेन्ट, फायर डिपार्टमेन्ट अनि सकेसम्म स्टाफ पुलिस, एसडिपिओ एसएफको टोली सबै यसरी लागेको भएर यो धेरै तपाईँको हिट गर्दा पनि अझै टाढो छैन है टिस्टा है।
ଏବଂ ବର୍ତ୍ତମାନ ସମୟରେ ସିକିମଙ୍କ ଅଧିକାରୀଙ୍କ ସହିତ, ସରକାରଙ୍କ ସହିତ ଆଲୋଚନା ସରିଛି। ଆଲୋଚନା ସରିବା ପରେ କେମିତି ସେମାନଙ୍କର କୌଣସି ଅସୁବିଧା ନ ହେବ, ବିଶେଷ କରି ଓଡିଆ ଲୋକଙ୍କର, ସେଥିପାଇଁ ଧ୍ୟାନ ଦିଆଯାଉଛି ଏବଂ ଅନ୍ୟାନ୍ୟ ଯାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଦୁଃଖପୂର୍ଣ୍ଣ ଘଟଣା ବର୍ତ୍ତମାନ ସମୟରେ, କିନ୍ତୁ କିପରି ଓଡିଆ ଲୋକଙ୍କର ଯତ୍ନ ନିଆଯିବ ଇଏ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱାରୋପ କରିଛନ୍ତି।
र धेरै कठिन छ है। अब यो आइटिबिपी पनि एकदमै कठिन, एकदमै उहाँहरू पनि आफ्नो ज्यानलाई जोगाउन लागि तोडी फ्याँक्दै जानुलाई उहाँहरू कोसिस गरिरहेका छन् भने
ସେମାନଙ୍କ ଫେରିବା ପର୍ଯ୍ୟନ୍ତ, ବର୍ତ୍ତମାନ ଠାରୁ ଫେରିବା ପର୍ଯ୍ୟନ୍ତ ସବୁ କେୟାର ନିଆଯିବ ବୋଲି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏକ ପ୍ରକାର କହିଛନ୍ତି ଗଣମାଧ୍ୟମକୁ।
ଓକେ, ଧନ୍ୟବାଦ ସିମ୍ପଲ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
हामी सबैजना एकदमै दुखित भइरहेछ। अहिलेको टाइम भन्नु परेछ भने तपाईँको।